ଆଜି ପବିତ୍ର ମହାଶିବରାତ୍ରିରେ ଓଡ଼ିଶାବାସୀଙ୍କୁ ଖୁସି ଖବର ଦେଲେ ଜାତୀୟ ପୁରସ୍କାର ପ୍ରାପ୍ତ ଚର୍ଚ୍ଚିତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ। ଅଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ଅଭିନୀତ ଫିଲ୍ମ ରାବଣକୁ ନେଇ ଦେଇଛନ୍ତି ଏକ ବିଗ୍ ବ୍ରେକିଂ। ଗତ ବର୍ଷ ମଧ୍ୟ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ତଥା ଅନୁଭବ ମହାନ୍ତିଙ୍କ ଅଭିନୀତ କର୍ମ ସୁପର ଡୁପର ହିଟ୍ ହେବା ପରେ ଏବେ ପୁଣି ଜଲୱା କରିବାକୁ ଯାଉଛନ୍ତି ଅନୁପମ ଏବଂ ଅନୁଭବ, ଯେଉଁ ଦୁଇଙ୍କ ଯୋଡ଼ିକୁ ଖୁବ୍ ଭଲ ପାଇବା ପୂର୍ବରୁ ଦେଇଛନ୍ତି ଦର୍ଶକ। ତେଣୁ ଆଜି ତାଙ୍କ ପ୍ରଯୋଜନା ସଂସ୍ଥା ପକ୍ଷରୁ ଆସନ୍ତା ସେପ୍ଟେମ୍ବର 26 ତାରିଖରେ ବହୁ ପ୍ରତୀକ୍ଷିତ ଫିଲ୍ମ ରାବଣ ରିଲିଜ୍ ହେବାକୁ ନେଇ ଦେଇଛନ୍ତି ସୂଚନା। ତେବେ କର୍ମରେ ଅନୁଭବଙ୍କ ଦମଦାର ଆକ୍ସନ ପରେ ରାବଣରେ ମଧ୍ୟ ଅନୁଭବଙ୍କଠାରୁ ଢେର ସାରା ଆଶା ବାନ୍ଧି ବସିଛନ୍ତି ଓଡ଼ିଆ ପ୍ରେମୀ, ଯେଉଁଥିପାଇଁ ବର୍ତ୍ତମାନଠାରୁ ଓଲିଉଡ ଜଗତରେ ଖୁସିର ଲହରୀ ଖେଳିଯାଇଛି। ତେବେ ନିକଟରେ ଅନୁଭବ ମହାକୁମ୍ଭରେ ବୁଡ଼ ପକାଇ ଆସିବା ପରେ ଅନୁଭବଙ୍କଠାରୁ ବେଶ୍ କିଛି ଅଧିକ ଆଶା ରଖିଛନ୍ତି ଓଡ଼ିଶାବାସୀ। ତେବେ ଏହି ଫିଲ୍ମଟିରେ ଅମିୟ ପଟ୍ଟନାୟକ ପ୍ରଡକ୍ସନ ଥିବାବେଳେ ଇନଫିନିଟି ପ୍ରଡକ୍ସନ ଓ 29 ଫିଲ୍ମ ପ୍ରସ୍ତୁତ କରିଛନ୍ତି। ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବର୍ଷା ପଟ୍ଟନାୟକ, ଅର୍ପିତ ଗୋଲେଚା ଓ ଜାଗୃତି ଶୁକ୍ଲା। ଜାଗୃତି ଶୁକ୍ଲାଙ୍କ କାହାଣୀରେ ମାନସ ପଢ଼ିଆରୀ, ନିଶାନ୍ତ ମାଜିଥିଆ, ଜାଗୃତି ଶୁକ୍ଲା ଓ ଅନୁପମ ପଟ୍ଟନାୟକ ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି। ସେହିପରି cinematography Deepak Kumar, editing Rashmiranjan Das, sound designer Shakti Swarup Dwivedi ଏବଂ ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ଆଶିଷ ପ୍ରଧାନ। ତେବେ ଦେଖିବାକୁ ବାକି ରହିଲା କର୍ମ ପରେ ଅନୁଭବଙ୍କ ଏହି ରାବଣ ଫିଲ୍ମ ଓଡ଼ିଶାବାସୀଙ୍କ ମନକୁ କେତେ ଜିଣିପାରୁଛି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।